ସମୁଦ୍ର ଗର୍ଭରେ ବାପା ଝିଅଙ୍କ ଦୁଃସାହସିକ କ୍ରୀଡ଼ା। ମାଲଦ୍ବୀପର ସମୁଦ୍ରରେ ବୃହତକାର ମାଣ୍ଟାରେ ମାଛ ସହିତ ଡାଇଭିଂ କରି ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରିଛନ୍ତି ଦୁବାଇରେ ବସବାସ କରୁଥିବା ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ଝିଅ ତିସ୍ୟା। ରାତିର କିଟମିଟ ଅନ୍ଧାରରେ ସମୁଦ୍ରରେ ଏହି ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି ବାପା ଝିଅ ଯୋଡ଼ି। ମାଣ୍ଟାରେ ସହ ଗଭୀର ସମୁଦ୍ରରେ ଡାଇଭିଂ କରିବା ପାଇଁ ମାଲଦ୍ୱୀପର ଏହି ସନ୍ ସିଆମ୍ ଓଲହୁଭେଲି ରିସର୍ଟ ବିଶ୍ୱବିଖ୍ୟାତ। ଗଭୀର ସମୁଦ୍ରରେ ବିଚରଣ କରୁଥିବା ମାଣ୍ଟାରେ ମାଛଗୁଡ଼ିକ ସାଧାରଣତଃ ରାତିରେ ଖାଦ୍ୟ ସନ୍ଧାନରେ ରିସର୍ଟ ନିକଟକୁ ଆସିଥାନ୍ତି। ଏଠାରେ ଥିବା ପ୍ଲାଙ୍କଟନକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେମାନଙ୍କର ଡେଣା ପ୍ରାୟତଃ 16ରୁ 18 ଫୁଟ ଲମ୍ବର ହୋଇଥାଏ। ଏହି ସ୍ୱତନ୍ତ୍ର ପ୍ରଜାତି ମାଛ ସହିତ ସ୍କୁବା ଡାଇଭିଂ କରି ଏକ ନିଆରା ଅନୁଭୂତି ଆଣିଦେଇଥିଲେ ବୋଲି ପ୍ରିୟଦର୍ଶୀ କହିଛନ୍ତି। ନିକଟରେ ଡାଇଭିଂ ଜରିଆରେ ସାମାଜିକ ବାର୍ତ୍ତା ଦେବା ନେଇ ବାପା ଝିଅ ଯୋଡ଼ି ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ନଭେମ୍ବର ଡିସେମ୍ବରରେ ଦୁବାଇରେ ହୋଇଥିବା ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅବସରରେ ସମୁଦ୍ର ଭିତରେ ଡାଇଭିଂ କରିବା ସହିତ ବାର୍ତ୍ତା ଦେଇଥିଲେ ପ୍ରିୟଦର୍ଶୀ ଏବଂ ଝିଅ ତିସ୍ୟା। ତିସ୍ୟା ହେଉଛନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଏବଂ ଶିକ୍ଷାବିତ୍ ସ୍ୱର୍ଗତା ସୁନନ୍ଦା ପାଣିଗ୍ରାହୀଙ୍କ ନାତୁଣୀ। ସମ୍ବଲପୁର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର ମଧ୍ୟ ନାତୁଣୀ ହେବେ ତିସ୍ୟା।